ଏହି ତିନୋଟି କଥାରୁ ଜାଣ କିଏ ତୁମକୁ ମନେ ପକାଉଛି ନା ନାହିଁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଜାଣିପାରିବ ଯାହାଙ୍କୁ ତୁମେ ଭଲ ପାଉଛ ସେ ତୁମକୁ ମନେ ପକାଉଛି ନା ନାହିଁ। ତ ତୁମ ଗାର୍ଲଫ୍ରେଣ୍ଡ, ତୁମ ବୟଫ୍ରେଣ୍ଡ ଆଗରୁ ବହୁତ ମନେ ପକାଉଥିଲେ, ଏବେ ମନେ ପକାଉନାହାନ୍ତି। ତ ସେଥିପାଇଁ ଏମିତି ତିନୋଟି ପଏଣ୍ଟ କହିବି, ଧ୍ୟାନରେ ଶୁଣିବ ଆଉ ତୁମେ ଜାଣିପାରିବ। ଯଦି ଏହି ତିନୋଟି ପଏଣ୍ଟ ୟୁଜ୍ କରିବ ତ ତୁମେ ଜାଣିପାରିବ ଯେ ସାମ୍ନାବାଲା ମଣିଷ ତୁମକୁ ମନେ ପକାଉଛି ନା ନାହିଁ। ଆଉ ଯଦି ମନେ ପକାଉନାହାନ୍ତି, ତ ଏହି ତିନୋଟି ଜିନିଷ ଯଦି ବୁଝିଯିବ ତ ସାମ୍ନାବାଲା ମଣିଷ ତୁମକୁ ମନେ ପକାଇବା ପାଇଁ ବାଧ୍ୟ ହେବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେସନ୍ ମିଳିଥାଏ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି କାମ କ'ଣ, ଯଦି ତୁମେ କରିବ ତ ତୁମ ପାର୍ଟନର ତୁମକୁ ଯଦି ମନେ ପକାଉନାହାନ୍ତି, ବାରମ୍ବାର ମନେ ପକାଇବେ ଆଉ କଲ୍ ପରେ କଲ୍ କରି ଚାଲିବେ। ତ ଚାଲନ୍ତୁ ଜାଣିବା କ'ଣ କରିବାକୁ ପଡ଼ିବ। ତ ପ୍ରଥମେ ଭୁଲ ଯାହା କରନ୍ତି ଆମେ, ଡରିଯାଆନ୍ତି। ତ ଡରିଯିବା କଥା ନାହିଁ। ଯଦି କିଏ ତୁମ ସହ କଥା ହେଉନାହିଁ, ତୁମ ଗାର୍ଲଫ୍ରେଣ୍ଡ, ତୁମ ବୟଫ୍ରେଣ୍ଡ କଥା ହେଉନାହାନ୍ତି, ତ ତୁମେ ଡରି ଯାଇଥାଅ। ଯେମିତି ଆମର ଟ୍ରେନ୍ ମିସ୍ ହେଇଯାଉଛି ତ ଡରିଯାଆନ୍ତି, ସେମିତି ଡରିଯାଆନ୍ତି ନାହିଁ ନା। ତୁମ ଟ୍ରେନ୍ ମିସ୍ ହେଉନି ନା, ତ ତୁମେ ଡରୁଛ କ'ଣ ପାଇଁ? ଡରିଯିବ ତ ତୁମେ ମରିବ, ଏହା ଲେଖିକି ନେଇଯାଅ। ସେଥିପାଇଁ ଡରିବା ବନ୍ଦ କର ପ୍ରଥମେ, କାହିଁକି ନା ତୁମ ପ୍ରେମ ସତ ହୋଇଥିବ ତ ସେ କୁଆଡ଼େ ଯିବେ ନାହିଁ। ଯଦି ସେ ତୁମକୁ ପ୍ରେମ କରୁନଥିବ ନା, ତୁମେ କେତେ ବି ପ୍ରେମ ଦିଅ, କେତେ ବି କେୟାର କର, ସେ ରହିବେ ନାହିଁ। କାହିଁକି ନା ଯିବା ବାଲାକୁ ନା ତୁମେ ରୋକିପାରିବ ନାହିଁ କି ରୋକିବା ପାଇଁ ଚେଷ୍ଟା କଲେ ବି ରହିବେ ନାହିଁ। ତ ସେଥିପାଇଁ ଯଦି ତୁମ ପ୍ରେମ ସତ ହୋଇଥିବ ତ ସେ ତୁମ ପାଇଁ ରହିବେ, ନହେଲେ ରହିବେ ନାହିଁ, ତୁମେ ତାଙ୍କୁ କେତେ ବି ପ୍ରେମ ଦିଅ। ସେଥିପାଇଁ ତୁମେ ଡରିବା ବନ୍ଦ କର। ତୁମ ପ୍ରେମ ନା ଆଉ କାହାର ପ୍ରେମ ନାହିଁ। ତ ସେଥିପାଇଁ ଡରିବା ବନ୍ଦ କର। ତୁମେ ତାଙ୍କର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ, ତୁମ ଭିତରେ କିଛି ତ ଖାସ୍ ଥିବ ନା, ସେଥିପାଇଁ ସେ ତୁମ ରାତିର ନିଦ ହଜାଇ ଦେଇଛନ୍ତି। ଯଦି ସେ ଆଉ କାହା ସହିତ ଇନଭଲ୍ଭ ହୋଇଛନ୍ତି ତ ପ୍ରଥମେ ଡରିବା ବନ୍ଦ କର, ସେ କୁଆଡ଼େ ବି ଯିବେ ନାହିଁ। ତାଙ୍କର ପାଦ ଧରିବା, ତାଙ୍କ ଆଗରେ ମୁଣ୍ଡ ନଆଇବା, ଏତେ କରିବା ବନ୍ଦ କର। କେତେ ତାଙ୍କ ପାଇଁ କାନ୍ଦିବ? ଗୋଟେ ଲିମିଟ୍ ଥାଏ, ଲିମିଟ୍ରୁ ଅଧିକା କେବେ ବି କର ନାହିଁ। ଓକେ, ତ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ କରିବା ବନ୍ଦ କର। ତାପରେ ଯାଇ ସେ ତୁମକୁ ମନେ ପକାଇବା ଆରମ୍ଭ କରିବେ। ଯଦି ତୁମେ ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ ଆରମ୍ଭ କରିବ ତ ସେ ମନେ ପକାଇବେ ନାହିଁ। ଆଉ ଯଦି ସେ ମେସେଜ୍ କରି କହୁଛନ୍ତି ତ କ'ଣ କରୁଛ, ତୁମେ କୁହ ମୁଁ ଏନ୍ଜୟ କରୁଛି ଆଉ ଡାଟା ଅଫ୍ କରିଦିଅ। ଦେଖିବ ସେ ଫୋନ୍ ପରେ ଫୋନ୍ କରି ଚାଲିବେ, କାହିଁକିନା ତୁମେ ଡାଟା ଅଫ୍ କରିଦେଲ। ଯଦି ଫୋନ୍ କରୁନାହାନ୍ତି ତ ଏମିତି କର, ଦେଖିବ ସେ କଲ୍ ବାରମ୍ବାର କରିବେ ଆଉ କଥା ହେବା ପାଇଁ ବାଧ୍ୟ ହେବେ ଆଉ ମନେ ପକାଇବା ପାଇଁ ବାଧ୍ୟ ହେବେ। ତ ସେଥିପାଇଁ ତାଙ୍କ ସହିତ ମେସେଜରେ କଥା ହୁଅ ନାହିଁ, କଲ୍ରେ କଥା ହୁଅ। କଲ୍ରେ କଥା ହେଲେ କିଛି ଇମୋସନ୍ ଥାଏ, ତ କଲ୍ରେ କଥା ହେବା ପାଇଁ ବାଧ୍ୟ କର। ମେସେଜରେ କଥା ହେଲେ ନା ମେସେଜ ଭଳି ଚାଲିଯିବେ, କଲ୍ରେ କଥା ହୁଅ, ସେ ତୁମ ପାଇଁ ପାଗଳ ହେବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ସେମ୍ ଟୁ you କୁହ। ଯେମିତି ଆମେ କୁହନ୍ତି ହାପି ଏୟା ଡେ, ସେୟା ଡେ, ଘଣ୍ଟା ଡେ, ଆଉ ସାମ୍ନାବାଲା କିମ୍ବା ଆମେ ଆନ୍ସର୍ କ'ଣ ଦିଅନ୍ତି ନା ସେମ୍ ଟୁ you. ସେମିତି ହିଁ କରିବାକୁ ପଡ଼ିବ, ଯେସାକୁ ତେସା କରିବାର ଅଛି। କିନ୍ତୁ ତୁମେ କୁହ ତୁମର ଆଉ ମୋ ପ୍ରତି ଫିଲିଙ୍ଗସ୍ ନାହିଁ, ଏମିତି ସେମିତି ନାହିଁ, ତାଙ୍କୁ ଜେଲସି ଫିଲ୍ କରାଅ। ନହେଲେ ସାମ୍ନାବାଲା ଭାବିବେ ଇଏ ତ ମୋ ପଛରେ ପଡ଼ିଛି, ମୁଁ ତା କଥା କ'ଣ ପାଇଁ ଭାବିବି। ସେଥିପାଇଁ ଟିକେ ଭାବ, ଯେମିତି ସେ କରୁଛନ୍ତି ତୁମେ ବି ସେମିତି କରିବାକୁ ପଡ଼ିବ, କରିପାରିବ। ତାଙ୍କ ପାଖରେ ଟାଇମ୍ ନାହିଁ ତ ତୁମେ ବି କୁହ ମୋ ପାଖରେ ବି ଟାଇମ୍ ନାହିଁ, ମୋତେ ବି ଟାଇମ୍ ଦରକାର। ୱାନ୍ ସାଇଡ଼୍ ଲଭ୍ କେତେ ଦିନ ପ୍ରୋଭାଇଡ଼ କରିବ ଭାଇ? ସେଥିପାଇଁ ଜେଲସି ଫିଲ୍ କରାଅ, ଭଲ ଭଲ ପିକ୍ ଷ୍ଟାଟସ୍ ଦିଅ। ହଁ, ମାନୁଛି ତାଙ୍କୁ ଗୋଟେ ଦିନ, 2 ଦିନ, 4 ଦିନ କିଛି ଫରକ ପଡ଼ିବ ନାହିଁ, ଘଣ୍ଟା ଫରକ ପଡ଼ିବ ନାହିଁ, କିନ୍ତୁ ପଞ୍ଚମ ଦିନ ଫରକ ପଡ଼ିବ ସାମ୍ନାବାଲାକୁ ତୁମର ଭଲ ଭଲ ପିକ୍ ଦେଖି। ଓକେ, ସେଥିପାଇଁ ତାଙ୍କୁ ବି ମୌକା ଦିଅ, ସେ ତୁମ କଥା ଭାବିବେ। ଆଉ ଯେବେ ତୁମ କଥା ସେ ଭାବିବେ ନା, ପ୍ରେମ ଫିଲ୍ କରାଇ ପାରିବ ଆଉ ତୁମକୁ ପାଗଳ ପରି ଭଲ ପାଇବେ ଆଉ ମନେ ପକାଇବେ। ଯଦି ଏମିତି କରିବ ନାହିଁ ତ ସେ ତୁମକୁ ଘଣ୍ଟା ମନେ ପକାଇବେ ନାହିଁ। ତ ନେକ୍ସଟ ପଏଣ୍ଟ ଯାହା ଗୋଟେ ଲାଇନ୍, ଯାହାକି ଏହି ଲାଇନ୍ ମନେ ରଖିବା କଥା ଲାଇଫ୍ ଟାଇମ୍ ପାଇଁ, ଯେତେ ପାରିବ ସେତେ ଅଧିକା ଭାବ। ସେ ନିଜର ହୋଇଥିବେ ତ ନିହାତି ଆସିବ, ଯଦି ସେ ତୁମର ନାହିଁ ତ ଯାହା ବି କର ଆସିବେ ନାହିଁ। ଯିଏ ଯିବାକୁ ଚାହୁଁଥିବ ଭଗବାନ ବି ତାକୁ ରୋକିପାରିବେ ନାହିଁ, କେହି ବି ରୋକିପାରିବେ ନାହିଁ, ତୁମେ ବି ନୁହେଁ। ତ ସେଥିପାଇଁ ଏହି ଲାଇନ୍କୁ ଧ୍ୟାନରେ ମନେ ରଖ ଆଉ ବୁଝିବାକୁ ଚେଷ୍ଟା କର। ଯଦି ବୁଝିଯିବ, ତୁମେ ଯେମିତି ସାମ୍ନାବାଲା ପାଇଁ ପାଗଳ ଦିବାନା ମସ୍ତାନା ହେଉଛ, ସେ ତୁମ ପାଇଁ ପାଗଳ ଦିବାନା ମସ୍ତାନା ହେବେ ଆଉ ତୁମକୁ ଦିନ ରାତି ଭାବିବେ ତୁମ କଥା। ବୁଝିପାରିଥିବ ତ? ଯଦି ବୁଝିପାରିଥିବ ନିହାତି ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ଏହି ଭିଡ଼ିଓ ସମସ୍ତଙ୍କୁ ସେୟାର କର ଗ୍ରୁପ୍ରେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସେୟାର କାହା ଜୀବନ ବଞ୍ଚାଇ ଦେଇପାରେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.